ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ଜଣେ ମନସ୍ତତ୍ତ୍ୱବିତ୍ଙ୍କ ସହାୟତାରେ ଅଭିଯୁକ୍ତର ପ୍ରାଥମିକ ଆକଳନ କରାଯାଇଥିଲା ଏବଂ ଏହାପରେ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ବୋର୍ଡଙ୍କ ନିଷ୍ପତ୍ତି ଅନୁସାରେ ଅଭିଯୁକ୍ତକୁ ଚିଲଡ୍ରେନ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ପରେ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ଗତ ଡିସେମ୍ବର 21 ତାରିଖରେ ଅଭିଯୁକ୍ତ ନାବାଳକକୁ ଏସ୍ଆଇଟି ପୋକ୍ସୋ କୋର୍ଟରେ ହାଜର କରାଇଥିଲା ଏବଂ ଏ ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରିଥିଲେ POCSO court.
Honourable ଜେଜେ ବୋର୍ଡ଼ ଆଜି ଏହାକୁ ଚିଲଡ୍ରେନ୍ସ କୋର୍ଟକୁ ପଠାଇଲେ, ସେଠି ମାମଲାର ବିଚାର ହେବ। ଶିଶୁଟିର ଗୋଟିଏ ପ୍ରିଲିମିନାରୀ ଆନାଲିସିସ୍ କରାଗଲା ଏବଂ ତା'ର ଗୋଟିଏ ସୋସିଆଲ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ମଧ୍ୟ ରିପୋର୍ଟ ମଧ୍ୟ ନିଆଯାଇଥିଲା ଏବଂ ସେସବୁକୁ ଆଧାର କରି ଜେଜେ ବୋର୍ଡ଼ ନିଷ୍ପତ୍ତି ନେଲେ ଯେ ଏ ମାମଲାର ଶୁଣାଣି ଚିଲଡ୍ରେନ୍ସ କୋର୍ଟରେ ହିଁ କରାଯିବ।
ଜୁଭେନାଇଲ୍ କେସ୍ ଟିକେ ସେଇଟା ନୟାଗଡ଼ର ଚିଲଡ୍ରେନ୍ କୋର୍ଟକୁ ଟ୍ରାନ୍ସଫର୍ କରିଦେଲେ। ଯେହେତୁ ଏଇ ଯେଉଁ ଅପରାଧଟି ଗୋଟେ ହିନିୟସ୍ ଅଫେନ୍ସ, ଗୋଟେ ଅତି ଜଘନ୍ୟ ଅପରାଧ, ଆଉ ଏହାର ଦଣ୍ଡ 7 ବର୍ଷରୁ ଅଧିକ, ତେଣୁକରି ଏଇସବୁ ଜିନିଷକୁ ବିଚାର କରିକି ଚିଲଡ୍ରେନ୍ କୋର୍ଟ ହେଉଛି ଉପଯୁକ୍ତ କୋର୍ଟ, ଯିଏକି ଏ ମକଦ୍ଦମାର ବିଚାର କରିପାରିବେ। ଏଲ୍ଭିଏ ଟେଷ୍ଟ ପାଇଁ ଆଜି ଆବେଦନ ହେବାର ଥିଲା, ସବୁ ସେଇ ଚିଲଡ୍ରେନ୍ କୋର୍ଟରେ ହିଁ ଆବେଦନ କରାଯିବ।
ଚିଲଡ୍ରେନ୍ କୋର୍ଟରେ କ'ଣ ସବୁ ନିଷ୍ପତ୍ତି କେମିତି କ'ଣ ରହିଛି?
ଏଇ ଚିଲଡ୍ରେନ୍ କୋର୍ଟରେ ନିୟମିତ ବିଚାର କରାଯିବ, କେସ୍ର ବିଚାର କରାଯିବ, ରାୟ ପ୍ରକାଶ ପାଇବ, ସବୁ ହେବ। ଜଘନ୍ୟ ଅପରାଧ ଯେଥିରେ ଯଦି ଜଣେ ଆଡଲ୍ଟ କଏଦୀ ହେଇଥାନ୍ତା, ତାହେଲେ ତାଙ୍କୁ ହୁଏତ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ହେଇଥାନ୍ତା। କିନ୍ତୁ ଯେହେତୁ ଏ ଜଣେ ଜୁଭେନାଇଲ୍ ବା ସିସିଏଲ୍, ଏଇ ଦୁଇଟି ଦଣ୍ଡ ତାଙ୍କୁ ଦିଆଯାଇପାରିବନି, ବାକି ଅନ୍ୟ ଦଣ୍ଡ ଦିଆଯିବ। ଏଭଳି ଦଣ୍ଡ ଦିଆଯିବ ଯେଉଁଥିରେ କି ସିଏ ପୁନଶ୍ଚ ଆମର ସାମାଜିକ ସ୍ରୋତକୁ ଆସିପାରିବେ ଏବଂ ନିଜକୁ ସଜାଡ଼ି ପାରିବେ।
ସାର୍, ଆପଣଙ୍କ ପରିଚୟଟା?
ମାନେ ବିଷ୍ଣୁ ପ୍ରସନ୍ନ ମହାପାତ୍ର, ପବ୍ଲିକ ପ୍ରସିକ୍ୟୁଟର, ନୟାଗଡ଼।
Thank you.